କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ବାଚସ୍ପତିଙ୍କୁ ଚିଠି ଲେଖିଲେ। କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ରାମଚନ୍ଦ୍ର କାଡ଼ାମ ଗତ ମାର୍ଚ୍ଚ 26ରେ ଧାରଣା ବେଳେ ହଜିଥିବା ସାମଗ୍ରୀ ନେଇକି ଚିଠି ଲେଖିଛନ୍ତି। ଯେତେବେଳେ ତାଙ୍କର ସାମଗ୍ରୀ ହଜିଥିଲା ଆଉ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ। ଆଉ ସେ ଚିଠିରେ ସେ ଗତ ମାର୍ଚ୍ଚ 26ରେ ଧାରଣା ବେଳେ ହଜିଥିବା ସାମଗ୍ରୀ କଥାକୁ ଉଲ୍ଲେଖ କରିଛନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଏ ଧାରଣା ବେଳେ ତାଙ୍କର ସୁନା ଚେନ୍, ଘଣ୍ଟା, ଚଷମା, ସାର୍ଟ, ପ୍ୟାଣ୍ଟ ମାଗିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା। 26/3/2025 ରାତିରେ ବିଧାନସଭାରେ ଘଟିଥିଲା ଯେଉଁ ଘଟଣା, ସେ ଘଟଣାରେ ତାଙ୍କର ଏ ଜିନିଷ ଗୁଡ଼ିକ ହଜିଛି। ଆଉ ଏ ସମ୍ପର୍କରେ ରାମଚନ୍ଦ୍ର କାଡ଼ାମ Honourable Speaker Madam, Odisha Legislative Assembly ତାଙ୍କୁ ଚିଠି ଲେଖିଛନ୍ତି ଏବଂ ଏ କଥା ଜଣାଇଛନ୍ତି ଯେ ତାଙ୍କର 26/3/2025 ପାଖାପାଖି ରାତି 2ଟା 30 ମିନିଟ୍ ସମୟରେ ତାଙ୍କର ଏ ଜିନିଷ ଗୁଡ଼ିକ ହଜିଥିଲା ଏବଂ କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ତାଙ୍କର ଏ ଜିନିଷକୁ ଚୋରି କରିଛନ୍ତି। ସୁନା ଚେନ୍, ତାଙ୍କ ଭିତରେ ତାଙ୍କର ଚଷମା ରହିଥିଲା, ଘଣ୍ଟା ରହିଥିଲା, ପ୍ୟାଣ୍ଟ, ସାର୍ଟ ଏଗୁଡ଼ିକ ତାଙ୍କର ଚୋରି ହୋଇଛି। ଏ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ଇଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଆଗକୁ ବଢ଼ିବା ପାଇଁ ସେ ଏ ସମ୍ପର୍କରେ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। Leader of CLP, Odisha Legislative Assembly ତଥା ବିଧାୟକ ପଟାଙ୍ଗୀ ହଜିଥିବା ସାମଗ୍ରୀକୁ ଫେରାଇବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ "I request you to take necessary steps to recover the stolen belonging an early date to our members." ଏ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ କିଭଳି ଭାବରେ ଏ ଜିନିଷ ଗୁଡ଼ିକ ହଜିଛି ଏବଂ ଏ ଜିନିଷ ଗୁଡ଼ିକ ଚୋରି ହୋଇଛି। ଏଭଳି କିଛି କଥା ଉଲ୍ଲେଖ କରିଛନ୍ତି ରାମଚନ୍ଦ୍ର କାଡ଼ାମ, ଯେଉଁଥିରେ ସେ ଏଗୁଡ଼ିକ ଫେରାଇବା ପାଇଁ ବା ଏଗୁଡ଼ିକ ଖୋଜିବା ପାଇଁ, ବନ୍ଦୋବସ୍ତ କରିବା ପାଇଁ ବା ଆକ୍ସନ୍ ନେବା ପାଇଁ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ରାମଚନ୍ଦ୍ର କାଡ଼ାମ। ଦର୍ଶକ ବନ୍ଧୁ, 26/3/2025 ରାତିରେ ବିଧାନସଭା ପରିସରରେ ଯେଉଁ ଘଟଣା ଘଟିଥିଲା ତାକୁ ନେଇକି ସେ ଉଲ୍ଲେଖ କରିଛନ୍ତି। ଆଉ ଏ ଘଟଣାରେ ଏହିସବୁ ଜିନିଷ ଗୁଡ଼ିକ କିଛି ଅସାମାଜିକ ତତ୍ତ୍ୱଙ୍କ ଦ୍ୱାରା ଚୋରି ହେଇଛି, ଏ କଥାକୁ ମଧ୍ୟ ସେ ଲେଖୁଛନ୍ତି ଏବଂ ତା ଭିତରେ ସୁନା ଚେନ୍ ରହିଛି, ଘଣ୍ଟା ରହିଛି, ଗଗଲ୍ସ ବା ଚଷମା ରହିଛି, ପ୍ୟାଣ୍ଟ ସାର୍ଟ ରହିଛି। ଏସବୁ ଗୁଡ଼ିକ ତାଙ୍କର ହଜିଛି ଏବଂ ଇଏ ହେଉଛି ଏବଂ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜିନିଷ ଗୁଡ଼ିକ ତାଙ୍କୁ ମିଳିଲା ନାହିଁ। ତାଙ୍କୁ ଏ ଜିନିଷ ଗୁଡ଼ିକ ଫେରାଇବା ପାଇଁ ସେ ଉଲ୍ଲେଖ କରିଛନ୍ତି ଆଉ ବାଚସ୍ପତିଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଏବଂ ଲେଖିଛନ୍ତି, "To the Honourable Speaker Madam, Odisha Legislative Assembly ଏବଂ Honourable Madam, I would like to draw your attention that the incident happened on 26/3/2025 around 2:30 a.m." 26/3/2025 ରାତି 2ଟା 30 ମିନିଟ୍ ସମୟରେ ଯେଉଁ ଘଟଣା ଘଟିଥିଲା, ଇନସାଇଡ୍ ଦ ହାଉସ୍, ଗୃହ ଭିତରେ, and what action so far taken regarding the entry of anti social element, ଏ ଘଟଣାରେ କ'ଣ ପଦକ୍ଷେପ ନିଆଯାଇଛି ଯେଉଁ ଅସାମାଜିକ ତତ୍ତ୍ୱମାନେ ରହିଛନ୍ତି, and the theft of gold chain, watch, goggles, pant, shirt, ଏବଂ ଯେଉଁ ସୁନା ଚେନ୍ ଚୋରି ହୋଇଛି, ଘଣ୍ଟା ଚୋରି ହୋଇଛି, ଗଗଲ୍ସ, ପ୍ୟାଣ୍ଟ, ସାର୍ଟ ଚୋରି ହୋଇଛି ଏବଂ and other belongings to the members of our Congress Legislature Party, କଂଗ୍ରେସର ବିଧାୟକ ଦଳର ଯେଉଁ ରହିଛନ୍ତି ସଦସ୍ୟ, ତାଙ୍କର ଜିନିଷ ଗୁଡ଼ିକ ଚୋରି ହୋଇଛି, ତା ଉପରେ କ'ଣ ପଦକ୍ଷେପ ନିଆଯାଇଛି। I want to know that till date none of our belongings handed over to us by our office. କୌଣସି ଜିନିଷ ହ୍ୟାଣ୍ଡଓଭର କରାଯାଇ ନାହିଁ। ଯେତେବେଳେ କଂଗ୍ରେସର ଯେଉଁ ବିଧାୟକ ଦଳ ସଦସ୍ୟମାନେ ରହିଛନ୍ତି, ସେମାନେ ଯେତେବେଳେ ଏ ଘଟଣାରେ ଏ ଜିନିଷ ଗୁଡ଼ିକ ହରାଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। So I request you to take necessary steps to recover the stolen belongings at the early date to our members. ଯେତେ ଶୀଘ୍ର ସମ୍ଭବ ଏଗୁଡ଼ିକ ଫେରାଯାଉ ଏବଂ ତା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉ, ଏକଥା ଲେଖିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ମୌସୁମୀ ମହାନ୍ତି ଉଲ୍ଲେଖ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ଚର୍ଚ୍ଚା କରିବା ପାଇଁ। ମୌସୁମୀ, ରାମଚନ୍ଦ୍ର କାଡ଼ାମ ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ, ଏ ସବୁ ଜିନିଷ ଗୁଡ଼ିକ ଚୋରି ହୋଇଛି, ହଜିଛି, ଏପର୍ଯ୍ୟନ୍ତ ଫେରାଇବା ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି।
ଅବିନାଶ, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି। ଏକଥା ସେ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ। ମାର୍ଚ୍ଚ ମାସରେ 26/3/2025 ରାତି 2:30 ସମୟରେ ଆପଣ ଜାଣିଥିବେ, ବିଧାନସଭାରେ ରାତି ତମାମ କଂଗ୍ରେସର ବିଧାୟକମାନେ ବିଧାନସଭା ଗୃହରେ ଧାରଣା ଦେଇଥିଲେ, କାରଣ ସେମାନଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଥିଲେ। ସେମାନେ ରାତି ତମାମ ବିଧାନସଭା ଗୃହରେ ଥିଲେ। ସେ ସମୟରେ ତାଙ୍କୁ କିଛି ସୁରକ୍ଷାକର୍ମୀ ଆଉ କିଛି ଆଣ୍ଟି ସୋସିଆଲ ଜୋର ଜବରଦସ୍ତି ଗୃହରୁ ଜବରଦସ୍ତି ସେମାନଙ୍କୁ ଭିଡ଼ିକି ବାହାର କରିଥିଲେ, ତାଙ୍କୁ ମାଡ଼ ମାରିଥିଲେ, ଗାଳିଗୁଲଜ କରିଥିଲେ। ଆଉ ସେଇ ସମୟରେ ଦୁଇ ପକ୍ଷ ଯେତେବେଳେ ଧସ୍ତାଧସ୍ତି ହେଇଥିଲେ, ବିଧାୟକମାନଙ୍କର ସୁନା ଚେନ୍, ବିଧାୟକମାନଙ୍କର ସାର୍ଟ, ପ୍ୟାଣ୍ଟ, ଚଷମା, ଘଣ୍ଟା ଏସବୁ ଚୋରି ହେଇଥିଲା। ତ ସେତେବେଳେ ମଧ୍ୟ କଂଗ୍ରେସର ବିଧାୟକ ତାରା ବାହିନୀପତିଙ୍କ ଠାରୁ ଆରମ୍ଭ କରି ଆଉ ଅନେକ ବିଧାୟକ ଅଭିଯୋଗ ଆଣିଥିଲେ କି ଯୋଉ ଧସ୍ତାଧସ୍ତି ସିଚୁଏସନ ହେଇଥିଲା, ଉତ୍ତେଜନା ସୃଷ୍ଟି ହେଇଥିଲା, ସେଥିରେ କିଏ ଆମର ଘଣ୍ଟା, ତାରା ବାହିନୀପତି ଅଭିଯୋଗ ଆଣିଥିଲେ କି ମୋର ଚଷମା ହଜିଗଲା, କିଏ କହିଲା ମୋର ସୁନା ଚେନ୍ ଛଡ଼େଇକି ନେଇଗଲେ, କିଏ କହିଲା ମୋର ଘଣ୍ଟା ନେଇଗଲେ, ଆଉ ସାର୍ଟ ପ୍ୟାଣ୍ଟ ମଧ୍ୟ ନେଇଯାଇଛନ୍ତି। ଏ ଅଭିଯୋଗ କଂଗ୍ରେସର ବିଧାୟକମାନେ ମାର୍ଚ୍ଚ ମାସରେ ଯେତେବେଳେ ସେମାନେ ସସ୍ପେଣ୍ଡ ହେଇ ଗୃହରେ ଧାରଣା ଦେଇଥିଲେ, ରାତି ତମାମ ବଡ଼ ଉତ୍ତେଜନା ସୃଷ୍ଟି ହେଇଥିଲା ବିଧାନସଭାରେ। ସେ ସମୟରେ ଆପଣ ଜାଣିଥିବେ, ରାତି ତମାମ କଂଗ୍ରେସର ବିଧାୟକମାନେ ଯୋଉ ବିଧାନସଭା ଗୃହରେ ଥିଲେ, କଂଗ୍ରେସର ବରିଷ୍ଠ ନେତାମାନେ ବିଧାନସଭା ଘେରିଥିଲେ, ସେଦିନ ତାଙ୍କର ଚୋରି ହେଇଥିଲା। କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପାଖରେ ଅଭିଯୋଗ କରିଥିଲେ କି ଏଇ ଯୋଉ ଆଣ୍ଟି ସୋସିଆଲ ମାନେ ଆସିଲେ, ସେମାନଙ୍କ ଉପରେ ଏନକ୍ୱାରି ହଉ, ସେମାନେ କିଏ, ଆମ ସହ ଏଭଳି, ଆମେ ଗୃହର ମେମ୍ବର, ଆମ ଉପରେ ଏଭଳି କାହିଁକି ବ୍ୟବହାର କରାଗଲା, ତା ସହ ଏଇ ଯୋଉ ଉତ୍ତେଜନା ସୃଷ୍ଟି ହେଲା, ତା ଭିତରେ କାହିଁକି ଆମର ଜିନିଷ ଚୋରି ଗଲା, କିଏ ଚୋରି କଲା, ତା ଉପରେ ଆକ୍ସନ ନିଆଯାଉ, ଆମର ଜିନିଷ ଆମକୁ ତୁରନ୍ତ ଫେରାଯାଉ। 26/3/2025ରେ କଂଗ୍ରେସ ବିଧାୟକମାନେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଯେତେବେଳେ ଅଧିବେଶନ ଆରମ୍ଭ ହେଇଛି, ଆଜି ପ୍ରଥମ ଦିନ ରହିଛି, ଆଜି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପୁନର୍ବାର ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଆଉ ତୁରନ୍ତ କଂଗ୍ରେସ ବିଧାୟକମାନଙ୍କର ଯାହାର ଘଣ୍ଟା ଚୋରି ହେଇଯାଇଛି, ଯାହାର ସାର୍ଟ, ପ୍ୟାଣ୍ଟ, ଚଷମା, ସୁନା ଚେନ୍, ତାରା ବାହିନୀପତି ଅଭିଯୋଗ କରିଥିଲେ ତାଙ୍କର ସୁନା ଚେନ୍ ବି ହଜିଯାଇଛି କି ଛଡ଼େଇକି ନେଇଯାଇଛି ତାଙ୍କ ବେକରୁ ସେ ସମୟରେ। ତେଣୁ ଏସବୁ ଜିନିଷ କୁଆଡ଼େ ଗଲା, କାହିଁକି ଏପର୍ଯ୍ୟନ୍ତ କଂଗ୍ରେସ ବିଧାୟକମାନଙ୍କୁ ହ୍ୟାଣ୍ଡ ଓଭର ହେଇନି, ସେ ନେଇ ପ୍ରଶ୍ନ କରିବା ସହ ଗୋଟେ ବଡ଼ ଅଭିଯୋଗ, ବିଧାନସଭା ଭଳି ଜାଗାରେ ଗୋଟେ ବଡ଼ ଅଭିଯୋଗ କଂଗ୍ରେସ ବିଧାୟକ ଦଳ ନେତା ଆଣିଛନ୍ତି କି ଆଣ୍ଟି ସୋସିଆଲ ମାନେ ଆଉ ସୁରକ୍ଷାକର୍ମୀ ମାନେ ଆମଠୁ ଛଡ଼େଇକି ନେଇଯାଇଥିଲେ, ଆମଠୁ ଚୋରି କରାଯାଇଛି ଆମର ଜିନିଷପତ୍ର, ତାକୁ ତୁରନ୍ତ ଫେରାଯାଉ, ହ୍ୟାଣ୍ଡ ଓଭର କରାଯାଉ କଂଗ୍ରେସର ବିଧାୟକମାନଙ୍କୁ।
କିନ୍ତୁ ଏ ସମ୍ପର୍କରେ କ'ଣ ପଦକ୍ଷେପ ପ୍ରକୃତରେ ନିଆଯାଇଛି ଏ ସମ୍ପର୍କରେ ମୌସୁମୀ ପୂର୍ବରୁ?
ଦେଖନ୍ତୁ, ଏ ସମ୍ପର୍କରେ କିଛି ବି ପଦକ୍ଷେପ ନିଆଯାଇନି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, କଂଗ୍ରେସର ବିଧାୟକମାନେ କେବଳ ଅଭିଯୋଗ କରିଥିଲେ, କିନ୍ତୁ ତାପରେ ଅଧିବେଶନ ସରିଗଲା, କିନ୍ତୁ କିଛି ଆକ୍ସନ କାହା ବିରୁଦ୍ଧରେ ନିଆଗଲା ନାହିଁ। ପୁନର୍ବାର ଯେତେବେଳେ ଅଧିବେଶନ ଆରମ୍ଭ ହୋଇଛି, କଂଗ୍ରେସର ବିଧାୟକମାନେ ସେଇ ସମାନ ସ୍ୱରରେ ସମାନ ଅଭିଯୋଗ ଆଣିଛନ୍ତି। ଇଏ ଗୋଟେ ବଡ଼ ଅଭିଯୋଗ। ଆପଣ ହୁଏତ ପୂର୍ବରୁ ଏଭଳି ଅଭିଯୋଗ ଶୁଣିନଥିବେ ଅବିନାଶ, କି ଗୃହର ଯୋଉ ବିଧାୟକମାନେ ଅଛନ୍ତି, ନେତାମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ପୁଣି ବିଧାୟକ ଦଳ ନେତା ନିଜେ ପ୍ରଶ୍ନ କରୁଛନ୍ତି କି ବିଧାନସଭା ଭଳି ଗୋଟେ ପବିତ୍ର ଜାଗାରେ ଆମଠୁ ସୁନା ଚେନ୍ ଚୋରି ହେଇଯାଇଛି, ଆମର ଘଣ୍ଟା ଚୋରି ହେଇଯାଇଛି, ଆମର ଚଷମା ଚୋରି ହେଇଯାଇଛି, ସାର୍ଟ ପ୍ୟାଣ୍ଟ ବି ଚୋରି ହେଇଯାଇଛି, ସେ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି। ତ ଏସବୁ ଚୋରି କଲା କିଏ ବିଧାନସଭାରେ? ଯଦି ସୁରକ୍ଷାକର୍ମୀ ଆଉ ବିଧାୟକମାନଙ୍କ ଭିତରେ ଧସ୍ତାଧସ୍ତି ସୃଷ୍ଟି ହେଲା, ତାହେଲେ କଣ ସୁରକ୍ଷାକର୍ମୀ ବିଧାନସଭାର ସେମାନେ ନେଇଗଲେ କି କଂଗ୍ରେସର ବିଧାୟକମାନଙ୍କର ଜିନିଷ? କାହା ଉପରେ କଂଗ୍ରେସର ବିଧାୟକମାନେ ଅଭିଯୋଗ ଆଣିଛନ୍ତି? ସେମାନେ କହୁଛନ୍ତି କି କିଛି ଆଣ୍ଟି ସୋସିଆଲ ମାନେ ଥିଲେ ସେଦିନ। ତ ସେ ଆଣ୍ଟି ସୋସିଆଲ ମାନେ କିଏ? ହୁଏତ ସିସିଟିଭି ଯାଞ୍ଚ କରାଯାଉ, ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉ, ତୁରନ୍ତ ବିଧାୟକମାନଙ୍କର ହଜିଥିବା ସୁନା ଚେନ୍, ସାର୍ଟ, ପ୍ୟାଣ୍ଟ, ଘଣ୍ଟା, ଚଷମା ଏସବୁ ସେମାନଙ୍କୁ
କିନ୍ତୁ ମୌସୁମୀ, ଏ ସବୁ ଅଭିଯୋଗ ଉପରେ ଥରଟିଏ ବି ତଦନ୍ତ ହେଇନି ଏ ସମ୍ପର୍କରେ?
ପିନ୍ଧିଥିଲୁ, ଆମର ଛଡ଼େଇ ନିଆଗଲା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଅବିନାଶ, ତଦନ୍ତ ହେଇନାହିଁ, କାରଣ ତଦନ୍ତ ହେଇଥିଲେ ଆକ୍ସନ ହେଇଥାନ୍ତା, ଆକ୍ସନ ହେଇଥିଲେ ନିହାତି ଭାବେ ଖବର ଆସିଥାନ୍ତା କି କ'ଣ ହେଲା, କିନ୍ତୁ ଶିଥିଳ ପଡ଼ିଗଲା। କଂଗ୍ରେସ ବିଧାୟକମାନେ ଅଭିଯୋଗ କଲେ, ତାପରେ ଅଧିବେଶନ ସରିଗଲା, ଶିଥିଳ ପଡ଼ିଗଲା। ଆଉ ଏବେ ଯେତେବେଳେ ପୁନର୍ବାର ଆସେମ୍ବଲି ଆରମ୍ଭ ହେଇଛି, ଆଜି ପ୍ରଥମ ଦିନ, ଆଜି କଂଗ୍ରେସର ବିଧାୟକମାନେ ସେମାନଙ୍କର ବ୍ୟକ୍ତିଗତ ଜିନିଷ ସେମାନେ ଚାହୁଁଛନ୍ତି, ତେଣୁ ବାଚସ୍ପତିଙ୍କୁ ଚିଠି ଲେଖି ଉଲ୍ଲେଖ କରିଛନ୍ତି କି ଆମର ଏସବୁ ଜିନିଷ ଆମଠୁ ଛଡ଼େଇ ନିଆଯାଇଥିଲା, ଚୋରି କରାଯାଇଥିଲା, ଆମ ଜିନିଷ ଆମକୁ ଫେରାଯାଉ। କୁଆଡ଼େ ଗଲା ବିଧାନସଭାରେ ଆମ ଜିନିଷ, କୁଆଡ଼େ ଗଲା ଆମର ସୁନା ଚେନ୍, ଘଣ୍ଟା? ଆଉ ଯୋଉ ସୁରକ୍ଷାକର୍ମୀ ହୁଅନ୍ତୁ ବା ଆଣ୍ଟି ସୋସିଆଲ ହୁଅନ୍ତୁ ବା ବାହାର ବ୍ୟକ୍ତି ଯିଏ ବି ସେମାନେ ଉପସ୍ଥିତ ଥିଲେ ବା ବିଧାୟକମାନଙ୍କ ସହ ତାଙ୍କର ଧସ୍ତାଧସ୍ତି ହେଇଥିଲା ବା ବଚସା ହେଇଥିଲା, ଉତ୍ତେଜନା ସୃଷ୍ଟି ହେଇଥିଲା, ସେମାନେ କିଏ, ତାଙ୍କ ଉପରେ ବି ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କଥା ମଧ୍ୟ କଂଗ୍ରେସର ବିଧାୟକମାନେ ଦାବି କରୁଛନ୍ତି ଓ ତାଙ୍କର ଯୋଉ ବ୍ୟକ୍ତିଗତ ଦାମୀ ଜିନିଷ ସବୁ ହଜିଯାଇଛି ବିଧାନସଭା ଗୃହରେ, ସେ ଜିନିଷ ତୁରନ୍ତ ଫେରସ୍ତ ପାଇଁ ସେ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି।
କିନ୍ତୁ ଏ ସବୁ ଭିତରେ ମୌସୁମୀ, ଯୋଉ ଶବ୍ଦ ଗୁଡ଼ିକ ରହିଛି ଯେ ଚୋରିର କଥା, ବିଧାନସଭା ପରିସରରୁ ବିଧାୟକମାନଙ୍କ ଠାରୁ ଚୋରି ହେଉଛି ଏବଂ ବିଧାନସଭା ଭିତରେ ପୁଣି ଏତେ କଡ଼ା ସିକ୍ୟୁରିଟି ଥାଇକି, ଆଉ ଆଣ୍ଟି ସୋସିଆଲ ଏଲିମେଣ୍ଟର କଥା ମଧ୍ୟ ଏ ଶବ୍ଦଟିକୁ ସେ ଚିଠି ଭିତରେ ଲେଖୁଛନ୍ତି, ଅର୍ଥାତ୍ ବିଧାନସଭା ପରିସର ଭିତରେ ଅସାମାଜିକ ତତ୍ତ୍ୱ ପଶୁଛନ୍ତି ଆଉ ଏମିତି କାମ ବି ହେଉଛନ୍ତି, ଇଏ ଅତି ସାଂଘାତିକ ଏ ଦୁଇଟି ଶବ୍ଦ।
ସେ ହିଁ ଅବିନାଶ, ମୁଁ କହୁଛି, ହୁଏତ ପୂର୍ବରୁ କେବେ ଇତିହାସରେ ଏମିତି ହେଇନଥିବ କି ଗୃହର ସଦସ୍ୟ ଅଭିଯୋଗ ଆଣୁଛନ୍ତି କି ତାଙ୍କର ବ୍ୟକ୍ତିଗତ ଜିନିଷ ଚୋରି ହେଇଯାଇଛି, ଅସାମାଜିକ କାର୍ଯ୍ୟକଳାପ ହେଉଛି। ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ପୁଣି ସେ ଆଣିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କଂଗ୍ରେସର। ନିହାତି ଭାବରେ ଏ ସଙ୍ଗୀନ ଅଭିଯୋଗ ଉପରେ ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଅସାମାଜିକ କାର୍ଯ୍ୟ କିଏ କଲା, କିଏ ଉସ୍କେଇଲା, କାହିଁକି ହେଲା, ଆଉ ତୁରନ୍ତ ବିଧାୟକମାନଙ୍କର ହଜିଯାଇଥିବା ଜିନିଷ ତାଙ୍କୁ ଫେରାଇବା ଦରକାର, କାରଣ ସେମାନେ ତାଙ୍କର ଦାମୀ ଦାମୀ ଜିନିଷ ବିଧାନସଭା ଗୃହରେ ଚୋରି ହେଇଯାଇଛି ବୋଲି ଅଭିଯୋଗ ଆଣୁଛନ୍ତି। ଚୋରି ହେଇଯାଇଛି, ତାଙ୍କୁ ତୁରନ୍ତ ଫେରାଯାଉ, ସିସିଟିଭି ଯାଞ୍ଚ କରାଯାଉ, ଏଭଳି ଦାବି କରୁଛନ୍ତି କଂଗ୍ରେସର ବିଧାୟକମାନେ। ଆଉ ହଜି ଯାଇଛି ବା ଚୋରି ହେଇଯାଇଛି, ଅସାମାଜିକ କାମ ହେଇଛି, ତାଙ୍କ ସହ ବ୍ୟବହାର ଖରାପ ହେଇଛି, ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ତ ଆମର ଆଶା ରହିବ କି ବିଧାନସଭା ତରଫରୁ ଏନେଇ ସ୍ପଷ୍ଟୀକରଣ ନିହାତି ଆବଶ୍ୟକ, କାରଣ ଗୃହର ସଦସ୍ୟମାନେ ଏଭଳି ଅଭିଯୋଗ ଆଣୁଛନ୍ତି, ସେପଟେ ବିଧାନସଭା ଗୃହରେ ଚୋରିର ଅଭିଯୋଗ ଆଣୁଛନ୍ତି।
ଠିକ ଅଛି ମୌସୁମୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେବେଳେ କଂଗ୍ରେସର ବିଧାୟକ ଦଳ ନେତା ଚିଠି ଲେଖିକି ବାଚସ୍ପତିଙ୍କୁ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି, ଯେଉଁ ଶବ୍ଦ ଚୋରି ହେଇଛି, ଆଣ୍ଟି ସୋସିଆଲ ଏଲିମେଣ୍ଟ ଏଭଳି କାମ ଘଟେଇଛନ୍ତି, ଆଉ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି କି ତାଙ୍କ ଜିନିଷ ସେମାନେ ଫେରି ପାଇଲେ ନାହିଁ, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି।